ବଜେଟ୍ ପୂର୍ବେ ଓ ବଜେଟ୍ ପରେ ପରେ ସୁନା ରୂପାର ଅଚାନକ ଦର ହ୍ରାସ ସମସ୍ତଙ୍କୁ ଚକିତ କରିଛି। ଆଜି ସୁନା ଓ ରୂପା ବଜାରରେ ଯାହା ଘଟିଛି, ତାହା ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। ଇତିହାସରେ ଏମିତି କେବେ ହୋଇନଥିଲା। ମାତ୍ର ଗୋଟିଏ ଦିନରେ ରୂପା ଦରରେ 85,000 ଟଙ୍କାର ବଡ଼ ଧରଣର ହ୍ରାସ ଘଟିଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। କେବଳ ରୂପା ନୁହେଁ, ସୁନା ଦର ମଧ୍ୟ ଏକାଥରେ ତଳକୁ ଖସି ଆସିଛି। ତେବେ ହଠାତ୍ 2026 ମସିହାରେ ବଜେଟ୍ ପରେ ଏମିତି କ'ଣ ହେଲା ଯେ ସୁନା ରୂପା ଏତେ ଶସ୍ତା ହୋଇଗଲା? ଏହା କିଣିବାର ସଠିକ୍ ସମୟ କି ନାହିଁ, ନା ଆହୁରି ଦର ଖସିବ? କିଛି ଦିନ ଅପେକ୍ଷା କରିବା ଉଚିତ କି? ତେବେ ହଠାତ୍ 2026 ମସିହାରେ ବଜେଟ୍ ପରେ ପରେ ଏମିତି କ'ଣ ହେଲା ଯେ ସୁନା ରୂପା ଏତେ ଶସ୍ତା ହୋଇଗଲା? ଆସନ୍ତୁ ଜାଣିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ହାଇପ୍ କରିଦିଅନ୍ତୁ। ବନ୍ଧୁଗଣ, ଫେବୃଆରୀ 2026 ମାସର ପହିଲାରେ ତାଜା ରିପୋର୍ଟ ଅନୁସାରେ ବଜାରରେ ହାହାକାର ପଡ଼ିଛି। ଭୁବନେଶ୍ୱର ବଜାରରେ ରୂପା ଦର ଶନିବାର ଦିନ ଦୁଇଟି ପର୍ଯ୍ୟାୟରେ କମିଥିଲା। ପ୍ରଥମେ 45,000 ଏବଂ ସନ୍ଧ୍ୟାବେଳକୁ ଆଉ 30,000 କମି ମୋଟ ଉପରେ କେଜି ପ୍ରତି 85,000 ଟଙ୍କା ଖସି ଆସିଛି। ବର୍ତ୍ତମାନ ରୂପା ଦର କମି କମି 3,20,000 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 9,000 ଟଙ୍କା କମି ବର୍ତ୍ତମାନ 1,20,410 ଟଙ୍କାରେ ପହଞ୍ଚିଛି। ଭାବନ୍ତୁ, ଯଦି ଆପଣ 2 ଦିନ ତଳେ କିଣିଥାନ୍ତେ, ତେବେ ଆପଣଙ୍କର କେତେ ବଡ଼ କ୍ଷତି ହୋଇଥାନ୍ତା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ଦର ଏତେ ଜୋରରେ କାହିଁକି କମିଲା? ରିପୋର୍ଟ ଅନୁସାରେ ଏହାର ମୁଖ୍ୟତଃ ଦୁଇଟି କାରଣ ରହିଛି ଦର୍ଶକ ବନ୍ଧୁ। ମାର୍ଜିନ୍ ମନି ବା ସିକ୍ୟୁରିଟି ମନିର ବୃଦ୍ଧି। ସରଳ ଭାଷାରେ କହିବାକୁ ଗଲେ, ସେୟାର ବଜାର ଏମ୍ସିଏକ୍ସରେ ସୁନା ରୂପା କିଣାବିକା କରିବା ପାଇଁ ବ୍ୟବସାୟୀଙ୍କୁ କିଛି ଟଙ୍କା ଗ୍ୟାରେଣ୍ଟି ଆକାରରେ ଜମା କରିବାକୁ ପଡ଼େ। ନିକଟରେ ଏହି ଜମା ରାଶିକୁ ବହୁତ ବଢ଼ାଇ ଦିଆଯାଇଛି। ସୁନା ପାଇଁ ଏହାକୁ 6 ଶତକଡ଼ାରୁ 8 ଶତକଡ଼ାକୁ ବୃଦ୍ଧି କରିଦିଆଯାଇଛି ଏବଂ ରୂପା ପାଇଁ 11 ଶତକଡ଼ାରୁ ସିଧା 15 ଶତକଡ଼ାକୁ ବୃଦ୍ଧି ହୋଇଛି। ଯେହେତୁ ବ୍ୟବସାୟୀଙ୍କୁ ଅଧିକ ଟଙ୍କା ଜମା କରିବାକୁ ପଡ଼ୁଛି, ଅନେକ ଲୋକ ବାଧ୍ୟ ହୋଇ ନିଜ ସୁନା ବିକ୍ରି କରିବାକୁ ପଛାଉନାହାନ୍ତି। ଆଉ ଯେତେବେଳେ ବିକ୍ରି ବଢ଼େ, ସେତେବେଳେ ଦର ନିହାତି ଖସି ଆସେ। ଦ୍ୱିତୀୟରେ, ଆମେରିକାରେ ନୂଆ ଗଭର୍ଣ୍ଣରଙ୍କ ନାମ ଘୋଷଣା ପରେ ନିବେଶକମାନେ ଲାଭ ବାହାର କରିବା ଆରମ୍ଭ କରିଛନ୍ତି, ଯାହାଫଳରେ ବିଶ୍ୱ ବଜାରରେ ଦର ମଧ୍ୟ କମିଛି। ସବୁଠାରୁ ବଡ଼ କଥା ହେଲା, ବଜେଟ୍ ଦିନ ସମସ୍ତଙ୍କର ଧ୍ୟାନ ସଂସଦ ଉପରେ କେନ୍ଦ୍ରିତ ଥିଲାବେଳେ ସାମଗ୍ରୀ ବଜାରର ଅସ୍ଥିରତା ମଧ୍ୟ ଥିଲା। ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଲା, ଯାହା ନିବେଶକ ଏବେ ସାଧାରଣ କ୍ରେତା ଉଭୟଙ୍କୁ ଆଶ୍ଚର୍ଯ୍ୟ କରିଦେଲା। କିଛି ଦିନ ପୂର୍ବରୁ ଆକାଶ ଛୁଆଁ ସୁନା ଓ ରୂପା ଫେବୃଆରୀ 1ର ବଜେଟ୍ ଉପସ୍ଥାପନ ହେବା ପରେ ହ୍ରାସ ପାଇଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି କେତେ ରହିଛି ସୁନା ରୂପାର ବଜାର ମୂଲ୍ୟ। ପ୍ରଥମେ ଦେଖନ୍ତୁ ରୂପା ଦର। ଯେଉଁ ରୂପା କିଲୋ ପ୍ରତି 4 ଲକ୍ଷ ଟପିଥିଲା, ଏଥିରେ ଐତିହାସିକ ପରିବର୍ତ୍ତନ ଘଟିଛି। ମାତ୍ର ଗୋଟିଏ ଦିନରେ 85,000 ଟଙ୍କା କମିବା ପରେ ଆଜି ଭୁବନେଶ୍ୱରରେ ରୂପା କିଲୋ ପ୍ରତି 3,20,000 ଟଙ୍କାରେ ପହଞ୍ଚିଛି। ସେହିପରି ସୁନା ଉପରେ ନଜର ପକାନ୍ତୁ। 24 କ୍ୟାରେଟ୍ ଶୁଦ୍ଧ ସୁନା 10 ଗ୍ରାମ ପ୍ରତି ପାଖାପାଖି 9,000 ଟଙ୍କା ଶସ୍ତା ହୋଇଛି। ଆଜିର ବଜାର ଦର ରହିଛି।
ଦର୍ଶକ ବନ୍ଧୁ, ଆଜିର ଲାଟେଷ୍ଟ ଅପଡେଟ୍ ବା ଆଜିର ସୁନା ଦର ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା ନମ୍ବରରୁ ଆପଣମାନେ ଦେଖିପାରିବେ।
ବଜେଟ୍ ପରେ ବଜାରରେ କିଭଳି ଭୂକମ୍ପ ଆସିଛି ଦେଖନ୍ତୁ ଦର୍ଶକ ବନ୍ଧୁ। ଯେହେତୁ ମାର୍ଜିନ୍ ମନି ବଢ଼ିବା ଯୋଗୁଁ ଏହି ଦର କମିଛି, ଏହା କିଛି ଦିନ ପାଇଁ ଏମିତି ତଳ ଉପର ହୋଇପାରେ। ଯଦି ଆପଣଙ୍କ ଘରେ ବାହାଘର ଅଛି, ତେବେ ଡେରି କରନ୍ତୁ ନାହିଁ। 85,000 ଟଙ୍କା କମିବା ଏକ ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ। ଆପଣ ଆଜି ହିଁ ବୁକିଂ କରିପାରିବେ। ଦ୍ୱିତୀୟରେ, ଯଦି ଆପଣ କେବଳ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଉ ଗୋଟିଏ ଦିନ ଅପେକ୍ଷା କରନ୍ତୁ। ବଜାର ଆଉ ଟିକେ ସ୍ଥିର ହେବାକୁ ଦିଅନ୍ତୁ। ଯଦି ଆପଣଙ୍କ ଘରେ ଅର୍ଜେଣ୍ଟ ବାହାଘର ଅଛି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। କିନ୍ତୁ ବଜାର ଏବେ ବି ଅସ୍ଥିର ଅଛି। ତେଣୁ କିଣିବା ପୂର୍ବରୁ ଆପଣଙ୍କର ସୁନା ଦୋକାନୀଙ୍କ ସହ ନିଶ୍ଚିତ କଥା ହୁଅନ୍ତୁ ଏବଂ ସବୁ ଜାଗାରେ ମାର୍କେଟ ଭ୍ୟାଲୁ ବୁଝି ନିଅନ୍ତୁ। ବନ୍ଧୁଗଣ, ଏବେ ସେୟାର ମାର୍କେଟରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଛି, କାରଣ ଏହା ସହିତ ସୁନା ଦରର ମଧ୍ୟ ସିଧାସଳଖ ସମ୍ପର୍କ ରହିଛି। ଗତ ରବିବାର ଦିନ ବଜେଟ୍ ଆସିବା ପରେ ସେୟାର ବଜାର ସମ୍ପୂର୍ଣ୍ଣ କ୍ରାସ୍ କରିଥିଲା। ସେନ୍ସେକ୍ସ ଏବଂ ନିଫ୍ଟି ତଳମୁହାଁ ହୋଇଥିଲା। ରିପୋର୍ଟ ଅନୁସାରେ ସେହି ଗୋଟିଏ ଦିନରେ ନିବେଶକମାନେ ହଜାର ହଜାର କୋଟି ଟଙ୍କା ହରାଇ ବସିଥିଲେ। ଚାରିଆଡ଼େ କେବଳ ଭୟର ବାତାବରଣ ଥିଲା। କିନ୍ତୁ ସୋମବାର ସକାଳେ ଚିତ୍ର ପୁରା ଓଲଟିଗଲା। ସେୟାର ମାର୍କେଟରେ ମୋଡ଼ ସମ୍ପୂର୍ଣ୍ଣ ବଦଳିଗଲା। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ପୁଣି ଥରେ ଉପରକୁ ଉଠିଲା। ବଜାରରେ ଏହି ଯେଉଁ ଅସ୍ଥିରତା ଦେଖାଦେଉଛି, ଏହାର ସିଧା ପ୍ରଭାବ ସୁନା ଓ ରୂପା ଉପରେ ପଡ଼ିଛି। ଯେତେବେଳେ ସେୟାର ବଜାରରେ ଲୋକଙ୍କର କ୍ଷତି ହୁଏ, ସେମାନେ ସେହି କ୍ଷତି ଭରଣା କରିବା ପାଇଁ ନିଜ ପାଖରେ ଥିବା ସୁନା ରୂପାକୁ ବିକ୍ରି କରିଦିଅନ୍ତି। ଏହାକୁ ମାର୍ଜିନ୍ କଲ୍ ବୋଲି କୁହାଯାଏ। ଏହି କାରଣରୁ ହିଁ ସୁନା ଦର ଏତେ ମାତ୍ରାରେ ଖସିଯାଇଛି। ତେବେ ସୁନା ଦର କମିଛି ବୋଲି ଶୁଣି ଆପଣ ଖୁସିରେ ଦୋକାନକୁ ଦୌଡ଼ିଯିବେ ସତ, କିନ୍ତୁ ସାବଧାନ! ସେଠାରେ ଯଦି ଆପଣଙ୍କୁ ଅସଲ ହିସାବ ଜଣାନଥିବ, ତେବେ ଦୋକାନୀ ଆପଣଙ୍କଠାରୁ ହଜାର ହଜାର ଟଙ୍କା ଲୁଟି ନେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଟେକ୍ ମିତ୍ରରେ ଆମେ ଆପଣଙ୍କୁ ଶିଖେଇବୁ କି ସୁନା କିଣିବାର ସଠିକ୍ ଗଣିତ କ'ଣ, ଯାହା ଆପଣଙ୍କ ପକେଟକୁ ବଞ୍ଚାଇବ। ଧରନ୍ତୁ ଆଜି ସୁନା 10 ଗ୍ରାମକୁ 70,000 ଟଙ୍କା ରହିଛି। ଆପଣ ଭାବୁଥିବେ 10 ଗ୍ରାମ ହାର କିଣିଲେ 70,000 ଦେବାକୁ ପଡ଼ିବ। କିନ୍ତୁ ନା, ଏଇଠି ଆପଣ ଭୁଲ କରନ୍ତି। ଅସଲ ଖେଳ ହେଉଛି ମେକିଂ ଚାର୍ଜ। ଦୋକାନୀମାନେ ପ୍ରାୟତଃ 10 ପ୍ରତିଶତରୁ 25% ପର୍ଯ୍ୟନ୍ତ ମେକିଂ ଚାର୍ଜ ଲଗାନ୍ତି। ଯଦି ଆପଣ 1 ଲକ୍ଷ ଟଙ୍କାର ସୁନା କିଣୁଛନ୍ତି ଏବଂ ଦୋକାନୀ 20% ମେକିଂ ଚାର୍ଜ ନେଉଛି, ତେବେ ଭାବନ୍ତୁ ଆପଣ ସିଧାସଳଖ 20,000 ଟଙ୍କା କେବଳ ମଜୁରୀ ବାବଦକୁ ଦେଉଛନ୍ତି। ତେଣୁ ଆମର ପରାମର୍ଶ, ଦୋକାନୀଙ୍କ ସହ ନିହାତି ମୂଲଚାଲ ବା ବାର୍ଗେନିଂ କରନ୍ତୁ। ଦର କମିବାର ଫାଇଦା ଉଠାନ୍ତୁ, ନଚେତ୍ ସୁନା ଶସ୍ତା ହେଲେ ବି ଲାଭ ଦୋକାନୀର ହେବ, ଆପଣଙ୍କର ନୁହଁ। ତା ଛଡ଼ା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ କିଣୁଥିବା ସୁନା ଶୁଦ୍ଧ ତ? ଅନେକ ସମୟରେ କମ୍ ଦାମ ଦେଖି ଆମେ ବିନା ହଲମାର୍କ ଥିବା ସୁନା କିଣି ଆଣୁ। କିନ୍ତୁ ମନେ ରଖନ୍ତୁ, ଭବିଷ୍ୟତରେ ବିକିଲା ବେଳେ ଏହାର ମୂଲ୍ୟ ଜିରୋ ହୋଇଯାଏ। ସରକାରଙ୍କ ନିୟମ ଅନୁସାରେ ଏବେ HUID ଅର୍ଥାତ୍ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ବାଧ୍ୟତାମୂଳକ। ଗହଣା କିଣିବା ପରେ ଏହି ତିନୋଟି ଚିହ୍ନ ଆପଣ ନିଶ୍ଚିତ ଚେକ୍ କରନ୍ତୁ। ପ୍ରଥମତଃ BIS logo. ଏହି BIS logo କ'ଣ ନା, ଏଥିରେ ଆପଣ ଯେଉଁ ପ୍ରଡ଼କ୍ଟ କିଣୁଛନ୍ତି ବା ଯେଉଁ ଗହଣା କିଣୁଛନ୍ତି, ସେଥିରେ ଏହି BIS logo ଲାଗିଛି କି ନାହିଁ, ଏହାକୁ ଯାଞ୍ଚ କରନ୍ତୁ। ଦ୍ୱିତୀୟରେ ପ୍ୟୁରିଟି ଗ୍ରେଡ୍, ଯେମିତିକି ସେଇଥିରେ ଲେଖାଥିବ 22K 916 ମଧ୍ୟ ଲେଖା, ତାହା ଲାଗିଥିଲେ ଆପଣ ନିଶ୍ଚିତ ସିଓର ହେଇଯାଆନ୍ତୁ ଯେ ଏହା ଅସଲି ବୋଲି। ତୃତୀୟରେ 6 ଅଙ୍କ ବିଶିଷ୍ଟ HUID code ରହିଥାଏ, ଯାହା ଆପଣଙ୍କୁ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଥାଏ, ଦେଖାଯାଏ ନାହିଁ। ଯଦି ଏହି ତିନିଟି ଜିନିଷ ଗହଣାରେ ନାହିଁ, ତେବେ ସେ ସୁନା କିଣନ୍ତୁ ନାହିଁ। ତୁରନ୍ତ ସେ ଦୋକାନ ଛାଡ଼ି ଅନ୍ୟ ଦୋକାନକୁ ଯାଆନ୍ତୁ। ଜଣେ ସଚେତନ ଗ୍ରାହକ ହୁଅନ୍ତୁ। ଆଉ ହଁ, ଯଦି ଆପଣ କେବଳ ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ତେବେ ଗହଣା ବଦଳରେ ଡିଜିଟାଲ ଗୋଲ୍ଡ କିମ୍ବା ସୋଭରେନ୍ ଗୋଲ୍ଡ ବଣ୍ଡରେ ନିବେଶ କରନ୍ତୁ। ଦର୍ଶକ ବନ୍ଧୁ, ଏଥିରେ ନା ମେକିଂ ଚାର୍ଜ ଲାଗେ, ନା ଚୋରିର ଭୟ ଥାଏ। ଏବେ ଆସନ୍ତୁ ଜାଣିବା ବଜାର ବିଶେଷଜ୍ଞ କ'ଣ କହୁଛନ୍ତି। ଆପଣ ଦେଖିଥିବେ ଯେ ବଜେଟରେ ସୁନା ରୂପା ଉପରେ ସିଧାସଳଖ କୌଣସି ବଡ଼ ଘୋଷଣା ହୋଇନଥିଲା। କିନ୍ତୁ ବଜେଟ୍ ପରେ ପରେ କମୋଡିଟି ମାର୍କେଟ୍ସ ତାସ ଘର ପରି ତଳକୁ ଖସି ପଡ଼ିଛି। JM finance ସର୍ଭିସର ବିଶେଷଜ୍ଞ ପ୍ରଣବ ମେହେରଙ୍କ କହିବା ଅନୁଯାୟୀ, ବଜାରରେ ଏବେ ବହୁତ କରେକ୍ସନ୍ ଚାଲିଛି। ସେ କହିଛନ୍ତି, ରବିବାର ଦିନ ପ୍ରବଳ ବିକ୍ରି ଯୋଗୁଁ ଘରୋଇ ବଜାରରେ ସୁନା ଏହାର ସର୍ବୋଚ୍ଚ ସ୍ତର 20% ଏବଂ ରୂପା ଏହାର ସର୍ବୋଚ୍ଚ ସ୍ତରରୁ ପ୍ରାୟ 37% ହ୍ରାସ ପାଇଛି। ତେବେ ଆଗକୁ କ'ଣ ହେବ? ରିପୋର୍ଟ କହୁଛି, ଆଗାମୀ ଦିନ ମଧ୍ୟରେ ବଜାର ଆହୁରି ଟିକିଏ ତଳ ଉପର ହୋଇପାରେ, କିନ୍ତୁ ତାପରେ ଦର ସାମାନ୍ୟ ସୁଧାରିଯିବ ଏବଂ ସ୍ଥିର ହୋଇଯିବ। ତେଣୁ ଯଦି ଆପଣ ଏବେ ସୁନା କିଣିବାକୁ ଚାହୁଁଛନ୍ତି, ବଜାର ଉପରେ କଡ଼ା ନଜର ରଖନ୍ତୁ। ଦର ଆହୁରି କମିପାରେ କିମ୍ବା ବଢ଼ିପାରେ, ଏହା ସଠିକ୍ ଅନୁମାନ ଲଗାଇବା ମୁସ୍କିଲ କଥା। ସେଥିପାଇଁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିଦିନ ଅପଡେଟ୍ ଦେବୁ। ଦର୍ଶକ ବନ୍ଧୁ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଲାଟେଷ୍ଟ ଅପଡେଟ୍ ଆପଣ ଏଇଠୁ ପାଇପାରିବେ। ଆପଣଙ୍କୁ କ'ଣ ଲାଗୁଛି, 2026ରେ ସୁନା ଦର ଆହୁରି କମିବ ନା ବଢ଼ିବ? କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିହାତି ଲାଇକ୍ କରନ୍ତୁ ଏବଂ ଓଡ଼ିଶା ଟେକ୍ ମିତ୍ର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।